ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟସ୍ତ। ମେଡିକାଲରେ ଆବଶ୍ୟକ ଡାକ୍ତର ନଥିବା ବେଳେ ଘରୋଇ ଡାକ୍ତରଖାନା ଉପରେ ରୋଗୀ ନିର୍ଭରଶୀଳ ଅଭିଯୋଗ ପରେ ଅଚାନକ ଜିଲ୍ଲାପାଳଙ୍କ ମେଡିକାଲ ପରିଦର୍ଶନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ହଠାତ୍ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନେ ବୁଲି ଦେଖିଥିଲେ। ଦୀର୍ଘ ଦିନ ଧରି ପ୍ରସୂତି ଓ ଶିଶୁ ବିଭାଗର ସମସ୍ତ ସୁବିଧା ଥିଲେ ବି ଆଜିଯାଏ କାର୍ଯ୍ୟକାରୀ ହୋଇପାରିନଥିବା ବେଳେ ସମସ୍ୟାକୁ ଯାଞ୍ଚ କରିବା ପରେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଡାକ୍ତର ନିଯୁକ୍ତି ତଥା ଅନ୍ୟାନ୍ୟ ସମସ୍ତ ସମସ୍ୟା ଆଗାମୀ ସେପ୍ଟେମ୍ବର ଶେଷ ସୁଦ୍ଧା ସମାଧାନ ନେଇ ପ୍ରତିକ୍ରିୟାରେ କହିଛନ୍ତି ଜିଲ୍ଲାପାଳ।
ଆପଣ ଜାଣିଛନ୍ତି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମାନନୀୟ ମୁଖ୍ୟମନ୍ତ୍ରୀରେ ନିର୍ଦ୍ଦେଶ ଅନୁସାରେ ଆମ ହସ୍ପିଟାଲ ଗୋଟେ ସ୍କିମ୍ ଚାଲୁଛି। ସେ ଅନୁସାରେ ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ CHC और DHH ଅଛି, ତାଙ୍କୁ ନେଇକି ତାଙ୍କର ଅପଗ୍ରେଡେସନ୍ ଚାଲୁଛି। ତ ଧର୍ମଶାଳା ମେଡ଼ିକାଲ ପାଇଁ ଅଲରେଡ଼ି ଆମେ ଟେଣ୍ଡର କରିଦେଲୁ। ତ ଟେଣ୍ଡର ହେଲା ପରେ ଫର୍ଦର और କ'ଣ କ'ଣ ରିକ୍ୱାରମେଣ୍ଟ ଥିଲା, if is there, ତ ସେ ସାଙ୍ଗରେ ମୁଁ ଆସିଥିଲି, ଆମର R&B SE ଆସିଥିଲେ, ମେଡ଼ିକାଲରେ ବି ଟିମ୍ ଥିଲା। ତ ଆମେ ଗୋଟେ ଥର ବୁଲିକି ଦେଖିଦେଲୁ। ସେ ଟେଣ୍ଡର ପ୍ରକ୍ରିୟା ଯେଉଁ ଅଛି, ସେ ଏବେ ଚାଲୁଛି। We are ହୋପଫୁଲ୍ କି ସେପ୍ଟେମ୍ବର ଭିତରେ ଭିତରେ ପବ୍ଲିକ୍ ସାଙ୍ଗରେ ବି ଇଣ୍ଟରାକ୍ଟ କଲୁ, ତାଙ୍କର କ'ଣ କ'ଣ ଇସ୍ୟୁ ଥିଲା। ତ ଫର୍ଦର ଯେଉଁ ବି ରିକ୍ୱାରମେଣ୍ଟ ଅଛି, ବାଇ ସେପ୍ଟେମ୍ବର ଆମର ଚେଷ୍ଟା ରହିବେ କି ପୁରା ସରାଇ ଦେବୁ ଆଣ୍ଡ ଯେଉଁ ପବ୍ଲିକ୍ ପାଇଁ ଗୋଟେ ସିମଲେସ୍ ଏକ୍ସପିରିଏନ୍ସ। ଏଇ ଜିଲ୍ଲାରେ, ଆମର ଜିଲ୍ଲାରେ ଏବେ ପ୍ରାୟ 30-40ଟା ଏକ୍ସଟ୍ରା ଡକ୍ଟର ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ପଠାଉଛନ୍ତି। ତାଙ୍କର କିଛି ଦିନ ଭିତରେ ଭିତରେ କାଉନସିଲିଂ ରହିବେ। ଆଫ୍ଟର that ଯେଉଁ ଆମର ଡକ୍ଟର ପ୍ରୋବ୍ଲେମ୍ ଅଛି, ସେ ସଲ୍ଭ ହେବ। ଏବେ ଯେଉଁ 30ଟା 40ଟା ଯେଉଁ ଏଡ଼ିସନାଲ୍ ଡକ୍ଟର ଆସୁଛନ୍ତି, ସେ ଭିତରେ ଗୁଡ଼ାଏ ଡକ୍ଟର ଆମର ଏଠି ବି ଆସିବେ। Once we have those kind of doctors, will start.
Barachana Vedprakash ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।